ଜିଲ୍ଲାପାଳଙ୍କୁ ଭେଟିବାକୁ 12 କିଲୋମିଟର ଚାଲିଲେ ଶତାଧିକ ସ୍କୁଲ ଛାତ୍ରୀ। ଖାଇବାକୁ ନ ଦେବା, ପ୍ରସାଧନ ସାମଗ୍ରୀ ନ ଦେବା ଅଭିଯୋଗ କଲେ ମାରଧର କରିବା ଆଦି ଅଭିଯୋଗ ନେଇ ପାଦରେ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଥିଲେ ଶତାଧିକ ଛାତ୍ରୀ। ଏ ସମ୍ପର୍କରେ ଖବର ପାଇ ଅଧା ରାସ୍ତାକୁ ଯାଇ ବୁଝାସୁଝା କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। କିନ୍ତୁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବୁ, ନିଜର ଦୁଃଖ ଜଣାଇବୁ ବୋଲି ଜିଦ୍ ଧରିଥିଲେ ଛାତ୍ରୀମାନେ। ଫଳରେ ବାଧ୍ୟ ହୋଇ ଜିଲ୍ଲା ଶିକ୍ଷାଧିକାରୀ ଏକ ବସ୍ ଯୋଗାଡ଼ କରିବା ସହିତ ଆଉ କିଛି ଛାତ୍ରୀଙ୍କୁ ନିଜ ଅଫିସ ଗାଡ଼ିରେ ବସାଇ ନିଜ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଦବଙ୍ଗଗିରି ଚଳାଇଥିବା ଜଣେ ଶିକ୍ଷକଙ୍କୁ ତୁରନ୍ତ ବଦଳି କରାଯିବାକୁ ଦାବି କରିଥିଲେ ଛାତ୍ରୀମାନେ। ଦୁଇ ଜଣଙ୍କ ବଦଳି କରାନଗଲେ ସ୍କୁଲକୁ ଫେରିବୁନି ବୋଲି ଜିଦ୍ ଧରିଥିଲେ। ଶତାଧିକ ଛାତ୍ରୀଙ୍କ ଏତାଦୃଶ ଦାବି ଆଗରେ ମୁଣ୍ଡ ନୁଆଇଥିଲା ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ। ଛାତ୍ରୀମାନଙ୍କୁ ଡାକି ନିଜେ ଆଲୋଚନା କରିଥିଲେ ଜିଲ୍ଲାପାଳ। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ କିଆପଦର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଶତାଧିକ ଅନ୍ତେବାସୀ ଛାତ୍ରୀ କିଆପଦରରୁ ବାହାରି ଛାତ୍ରୀମାନେ ଭବାନୀପାଟଣା ଆସୁଥିଲେ। ତେବେ ଶତାଧିକ ଛାତ୍ରୀ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ କର୍ଲାପାଟ ଅଭୟାରଣ୍ୟ ଦେଇ ପ୍ରାୟ 12 କିଲୋମିଟର ରାସ୍ତା ଚାଲି ଚାଲି ଆସିବା ପରେ ଏନେଇ ଖବର ପାଇ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର ଛାତ୍ରୀମାନଙ୍କ ନିକଟରେ ପହଞ୍ଚି ବୁଝାସୁଝା କରିଥିଲେ। ଶତାଧିକ ନାବାଳିକା କିଶୋରୀ ଛାତ୍ରୀ ହକ୍ ଓ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇ ଆସିଥିବାରୁ ଏହାକୁ ଗୁରୁତ୍ୱର ସହିତ ନେଇଥିଲା ଜିଲ୍ଲା ଶିକ୍ଷା ବିଭାଗ। ଘଟଣାସ୍ଥଳରୁ ହିଁ ଜିଲ୍ଲା ଶିକ୍ଷା ଅଧିକାରୀ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ଜଣାଇବା ପରେ ଜିଲ୍ଲାପାଳ ସେମାନଙ୍କ ସହିତ କଥା ହେବାକୁ ରାଜି ହୋଇଥିଲେ।
ବାଗ, ଦଶମ ଶ୍ରେଣୀର ଛାତ୍ରୀ, କେଜିବିଭି କିଆପଦର ହଷ୍ଟେଲରୁ ଆମେ ଆସିଛୁ ଆମ ହଷ୍ଟେଲ ସମସ୍ୟା କହିବା ପାଇଁ।
କିଛି ସମସ୍ୟାର ସମାଧାନ ହେବାର ନାହିଁ, ସେଥିଲାଗି ଆମେ ଏଠି ଆସିଛୁ। ଅଜିତ ସାର୍ ଆଉ HM ମ୍ୟାଡ଼ାମଙ୍କ ଟ୍ରାନ୍ସଫର୍ ଆମର ଦାବି।
ମୋ ନାଁରେ ଯେତେ ସବୁ ଅଭିଯୋଗ ହେଇଛି ସାର୍, ସବୁ ମିଥ୍ୟା। ପିଲାମାନେ ଅନ୍ୟର ପ୍ରରୋଚନାରେ ପଡ଼ି ଏସବୁ କରିଛନ୍ତି। ମୁଁ ଚାହୁଁଛି ସାର୍, ମୋର ତଦନ୍ତ ହଉ। ମୋର ଅଥରିଟିକୁ ବି ରିକ୍ୱେଷ୍ଟ କରୁଛି, ସେ ସମ୍ପୂର୍ଣ୍ଣ ସତ୍ୟାସତ୍ୟକୁ ତଦନ୍ତ କରନ୍ତୁ।
ଜିଲ୍ଲାପାଳ ଅଫିସ୍ ବି ତାଙ୍କ ପାଇଁ ଗୋଟେ ସ୍ୱପ୍ନ ଭଳି। ତେଣୁ ମୁଁ ବି ଚିନ୍ତା କଲି ଯେ ନାଇଁ, ଠିକ୍ ଅଛି, ପିଲାମାନେ ଯଦି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ। ତାଙ୍କ ପାଇଁ ମୁଁ ଗାଡ଼ିର ପ୍ରାବଧାନ କରିଦେଲି, ଗୋଟେ ବସ୍ର ବ୍ୟବସ୍ଥା କରିଦେଲି। ସେଇ ବସ୍ରେ ଆସିଲେ। ଆସିକିରି ଏଇଠି ତାଙ୍କର ପୁଣି ଲଞ୍ଚର ବ୍ୟବସ୍ଥା ମୁଁ କରେଇଥିଲି। ପିଲାମାନେ ସମସ୍ତେ ଖାଇଲେ। ବର୍ତ୍ତମାନ ଜିଲ୍ଲାପାଳଙ୍କ ସହିତ ଦେଖା କଲେ। ଏବେ ପୁଣି ସେଇ ବସ୍କୁ ଡାକିଛି, ସେଇ ବସ୍ରେ ବସିକି ସେମାନେ ହଷ୍ଟେଲ ଯିବେ।